ଜାଗାଟା ହେଉଛି ଟମକା ପାର୍କ। ସେଇ ପାର୍କରୁ ଲେଫ୍ଟ ସାଇଡ଼୍ରେ ହିଁ ଅଛି, ଯେଉଁଟାକି ଆମକୁ ସେଇ ପାହାଡ଼ ମଝିକୁ ହିଁ ଯିବାକୁ ପଡ଼ିବ। ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ। ଓଡ଼ିଶା ଅଛି ମୁଁ ଆପଣଙ୍କ ପ୍ରିୟ ଭାଇ। ସୋ ଫାଇନାଲି ସମସ୍ତ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ଆପଣ ଭାବୁଥିବେ ଲଣ୍ଡା ହେଇଯାଇଛି, ପୁଣି ସେ ଚୁଟିବାଲା ଭିଡ଼ିଓ। ତ ସେଥିପାଇଁ କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଭିଡ଼ିଓ ବନେଇକି ରଖିଥିଲି, ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। 2-3 ମାସ ଟିକେ ବହୁତ ଟେନସନ୍ ଭିତରେ ରହିଯାଇଥିଲି। ତ କିଛି ଅସୁବିଧା ନାହିଁ, ବର୍ତ୍ତମାନଠୁ ପ୍ରାୟ ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜି ଯିବା ଏକ ସୁନ୍ଦର ପ୍ଲେସ୍, ଯେଉଁଟାକି ମସ୍ତ ୱାଟରଫଲ୍ଟେ। ସେ ଜାଗାଟା ଏତେ ପପୁଲାର ହେଇନି, ତ ଯିବା ଚାଲନ୍ତୁ। ଆମ ବେଶୀ ଦୂର ନାହିଁ, ପାଖାପାଖି ଆପ୍ରୋକ୍ସିମେଟଲି 30 କିଲୋମିଟର ପାଖାପାଖିରେ ହେବ। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା। ଆଉ ଆଜି ଗୋଟେ ସାଙ୍ଗର ବାର୍ଥଡେ ଅଛି ଟମକାରେ, ତ ତାଙ୍କ ସହିତ ବି ଏନ୍ଜୟ କରିବା, ବାର୍ଥଡେ ସେଲିବ୍ରେସନ୍ ବି କରିବା। ତ ଆଜି ଚାଲନ୍ତୁ ଯାଇକି ୱାଟରଫଲ୍ ଦେଖିବା। ସେ ୱାଟରଫଲ୍ଟା ହେଉଛି ଟିକେ ଗହଳିରେ ରହିଯାଇଛି, ଯେଉଁଟାକି ଏତେ ପପୁଲାର ହେଇନି। ତ ଚାଲନ୍ତୁ ଆଗେ ଦେଖିବା, ଆପଣ ଦେଖିବେ, ଆପଣ କମେଣ୍ଟ କରି କହିବେ କେମିତି ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଡାଇରେକ୍ଟ ମୋଟର ବାଇକ୍ ସେଟଅପ୍ରେ ଦେଖା ହେବା। ଆଉ ଦେଖିପାରୁଥିବେ ଏଠି ମଷ୍ଟର ରେଡ଼ି, ସେଠି ହେଲମେଟ୍ ଅଛି। ଆଉ ଆଜି ପାଗଟା ପୁରା ମାନେ ଏ କ୍ଲାସ୍ ହେଇଛି, ମାନେ ଏତେ ମସ୍ତ ଲାଗୁଛି ପାଗଟା। ଏଇ ପାଗରେ ରାଇଡ଼୍ କରିବା ପାଇଁ ନିହାତି ମୁଁ ଚାହୁଁଛି। ତ ଆପଣମାନେ ଉପଭୋଗ କରନ୍ତୁ ଭିଡ଼ିଓ ଆଉ ଦେଖନ୍ତୁ। ବର୍ତ୍ତମାନ ଯାଇକି ପହଞ୍ଚିବା ଟମକା। ତ ଚାଲନ୍ତୁ, ଆଉ ଗାଡ଼ିଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ ମୋଟୋ ବ୍ଲଗିଂରେ ଯିବା ଆଉ କଥା ହେବା, ଯାଇକି ପହଞ୍ଚିବା ଟମକା। ଆଉ ପାଗଟା ତ ଦେଖିବ ତ ପୁରା ଏ କ୍ଲାସ୍ ହେଇଛି। ଫାଇନାଲି ଆସି ଟମକା ମାର୍କେଟ ମୁଁ ପହଞ୍ଚି ଗଲି। ତ ଦେଖିବା ଏଠି କିଏ ଅଛନ୍ତି କି ନଚେତ୍ ଯିବାକୁ ପଡ଼ିବ ବୋଧେ ତାଙ୍କ ପିଲାକୁ। ତ ଚାଲନ୍ତୁ, କିଏ ନାହାନ୍ତି ବୋଧେ ଆମ ପିଲା ଏଠି। ହଁ, କିଏ ଗୋଟେ ଦେଖିଲା, ମୋତେ ଡାକିଲା ବା। ଜୟ ଶ୍ରୀରାମ। ସିପୁନ, ଆଉ ଭଲ ସବୁ?
ସବୁ ଖାରିୟତ।
ଜୟ, କ'ଣ କରିବା, ଯିବା ନା ନାଇଁ ୱାଟରଫଲ୍ଟାକୁ? ହଁ, ଚାଲ ଟିକେ ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦିଅ ଜାଗାଟା କେମିତି, ନା ଏଠି ଯାଇକି ଏକ୍ସପ୍ଲୋର କରିବା?
ମୁଁ କ'ଣ କହିବି, ସେ ଯାଇକି ଏକାଥରେ ଦେଖିବି।
ଯାଇକି ଏକ୍ସପ୍ଲୋର କରିବା, ବଢ଼ିଆ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ମାନେ ଏଇ ଜାଗାଟା ଲୁଚିକି ରହିଯାଇଛି ନା, ଆମେ ଭାଇରାଲ କରିଦେବା, ଆମେ ଭାଇରାଲ କରିଦେବା। ତ ଚାଲନ୍ତୁ ସମସ୍ତେ ଯାଇକି ପହଞ୍ଚିବା ସାଙ୍ଗମାନଙ୍କ ପାଖରେ। ତ ତାପରେ ମିଶିକି ଯିବା ୱାଟରଫଲ୍। ଏଠି ଟିକେ ଥଣ୍ଡା ଫଣ୍ଡା କ'ଣ କିଣାକିଣି କରୁଛନ୍ତି, ମାଲ ଫାଲ ଟିକେ ମାରିବ ନା କ'ଣ ବୋଧେ, ମାନେ ଜଣା ପଡ଼ିଲାଣି। ନାଇଁ, ଖରାପ ପାଗଟା ଟିକେ ଥଣ୍ଡା ପିଇବା ନିହାତି ଦରକାର, ମାଲ ବୋଲି ନୁହଁ। ତ ଚାଲନ୍ତୁ ଯାଇକି ପହଞ୍ଚିବା ସାଙ୍ଗମାନଙ୍କ ପାଖରେ। Happy birthday.
Thank you.
Happy birthday.
Thank you, thank you. ପାଟି ଦିଅ।
କାଟିଦିଅ। ତ ଫାଇନାଲି ବର୍ତ୍ତମାନ ଆସି ତାଙ୍କ କ୍ଲବ୍ ଘରେ ବସିଛୁ ଆମେ। ଏଟା ଛୋଟ ଛୋଟ ପାର୍ଟିରୁ ଷ୍ଟାର୍ଟ ହେଉଛି ଆଜି।
ଥମ୍ସଅପ୍ ଆଉ କିଛି ନୁହଁ।
ଭାଇଙ୍କ ବାର୍ଥଡେ, ସେ ଥଣ୍ଡାରୁ ଷ୍ଟାର୍ଟ କଲେ। ଏପଟେ ଆଉ ଦୁଇଟା ପିଲା ଆସିଲେଣି, ଆମେ ଏଠି 6-7 ଜଣ ଅଛୁ। ଆଉ
କୋରିୟର ବୟ।
ସେ ନେଇକି ଆସିଲା ଥଣ୍ଡା ନା।
ଆଉ ଜଣେ ଆସୁଛନ୍ତି ଆମର, ଇଏ ଆମ ଗଞ୍ଜଳିଆ।
ଟୋଟାଲି 7-8 ଜଣ ଅଛୁ। ତ ଆଉ କିଛି ସମୟ ପରେ ଆମେ ବାହାରିବା ୱାଟରଫଲ୍କୁ। ତ ଟିକେ ରେଷ୍ଟ ନେଇକି ହଁ, ଆହୁରି କାଳୁ ମାଳୁ ଆସୁଛନ୍ତି ବୋଧେ।
ଆଉ 2 ଜଣ ଆସୁଛନ୍ତି। କାଳୁ ତ
କାଳୁ ଆସିଛି।
ଲତି ଆରେ।
କଣ ଧୋଡ଼।
ଭାଇମାନେ ଗ୍ୟାସ୍ ପାଇଁ ଯାଇଥିଲେ, ପୁରା କଷ୍ଟ ଜୋରଦାର। ଭାଇ, କେତେ କଷ୍ଟ ହଉଛି?
ଦେଖିପାରୁଥିବେ ସମସ୍ତେ, ଆମେ ୱାଟରଫଲ୍ ଯିବେ ବୋଲି ବାହାରୁଥିଲୁ, ବଟ୍ ଦେଖିପାରୁଥିବେ ବର୍ଷା ମାନେ ପୁରା ପ୍ରବଳ। ଆଉ ଗାଡ଼ି ବି ଆମର ଲାଇନ୍ ଅପ୍ ହେଇକି ଥିଲା, ଭାଇମାନେ ସବୁ ପହଞ୍ଚିଥିଲେ, ଆଉ କିଛିଟା ଭାଇ ରହିଯାଇଥିଲେ, ଯୋଉଟାକି ବର୍ଷାରୁ ସେମାନେ ଆସିପାରୁନାହାନ୍ତି, ରହିଯାଇଛନ୍ତି। ତ ଦେଖିବା ବର୍ଷା ଛାଡ଼ିଲେ ଯିବା କି କ'ଣ। ବର୍ଷା ପୁରା ସେଇଆଡ଼ୁ ଦେଖିପାରୁଥିବେ ପୁରା ଅନ୍ଧାର ହେଇକି ଆସୁଛି, ମାନେ ପୁରା କଳା ମେଘ। ଆଉ ଯାଇ ହେବ କି ନାହିଁ କହିହେବନି, କିନ୍ତୁ ଏପଟେ ବାଇକ୍ ଆମର ଯେତିକି ଦେଖିପାରୁଥିବେ ଲାଇନ୍ ଅପ୍ ହେଇକି ଅଛି। ଏଇଟା ଗୋଟେ ନୂଆ ମେମ୍ବର ଆଡ଼୍ ହେଇଛି, ସିପୁନ ଆଣିଛି, ଦେଖିବା କ'ଣ ହେଉଛି। ଏପଟେ ଆଦନ ଫାଇଭ ଏମ୍ ଡିଓକୁ ଆରେ ସବୁ ଅଛି ଏଠି, କିଛି ଅସୁବିଧା ନାହିଁ। ଖାଲି ଯିବା ବୋଲି ଭାବୁଥିଲୁ, ବର୍ଷାଟା ହେଲା ଜୋରେ, ପିଲାମାନେ ସବୁ ଅଧା ବାଟ ରହି। ଏଠି ଗୋଟେ ଦେଖନ୍ତୁ ତା ସହିତ ତାପରେ କଥା ହେବା। ଚାଲ। ସବୁ ବର୍ତ୍ତମାନ ବର୍ଷା କମିଯାଇଛି, ଆଉ ଦେଖିବା ତ ବାଇକ୍ ଏଠି ଲାଇନ୍ ଅଫ୍ ହେଇଥିଲା, ତ ସବୁ ଭାଇମାନେ ପହଞ୍ଚାଇଛନ୍ତି, ଆଉ କିଛି କିଛି ଭାଇମାନେ ରହିଯାଇଛନ୍ତି ଯେଉଁମାନେ ବର୍ଷାରୁ ଆସିପାରିଲେନି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, କାରଣ ସନ୍ଧ୍ୟା ହେଇଗଲାଣି, ପାଖାପାଖି 4ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯଥାଶୀଘ୍ର ଯାଇକି ପହଞ୍ଚିବା। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ, ଦେଖିପାରୁଥିବେ, ଆଉ ପଛପଟ ଭାଇମାନେ ବି ଆସୁଛନ୍ତି, ଆଉ ଆଗରେ ବି ଭାଇ ଗଲାଣି।
ମୋ ବେବି ଆଗରେ
ଯାହାକୁ ଭାଇ ସ୍କାଏଟା ପୁରା ଏ କ୍ଲାସ୍ ଲାଗୁଛି। ଓ
ତିନି ଜଣ ସର୍ଟ ହେଲେ ଗାଡ଼ି ଫାଙ୍କା ଯାଉଛି।
ହଁ, ଓ ଭାଇ କଣ ଲାଗୁଛି ଭିଉ, ଖାଲି ଚେକ୍ କର ଗାଇସ୍, ପୁରା ମସ୍ତ। ଖାଲି ୱାଟରଫଲକୁ ଚାଲନ୍ତୁ ଦେଖିବ, ଆହୁରି ଅଲଗା ପ୍ରକାର ମଜା ଲାଗିବ। ବର୍ତ୍ତମାନ ଆମେ ଆସି ଟଙ୍କା ମାର୍କେଟରେ ପହଞ୍ଚି ଯାଇଛୁ, ଆଉ ଜ୍ୟୋତି ମାନେ ଆସିନଥିଲେ, ଆସିଲେ।
ଏ ପଡ଼ିଲା କଞ୍ଚିଟା, କଞ୍ଚିଟା ପଡ଼ିଲା।
ତ ଏଇଟା ଦେଖିପାରୁଥିବ। ଜ୍ୟୋତି ଏତେ ଲେଟ୍ କଣ ପାଇଁ? ଆଉ ଅବିନାଶୀ ଭାଇ ବହୁତ ଦିନ ପରେ ଦେଖାହେଲା।
ବର୍ଷା ହଉଥିଲା।
ଚାକିରି ବାକିରି କରୁଛନ୍ତି, ଚାକିରି ବାକିରି କରୁଛନ୍ତି, ବାହାରେ ଲୋକ କରୁଛନ୍ତି।
ମୁମ୍ବାଇରେ ଥିଲେ।
ରେ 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 ଓ ଭାଇ, ଭାଇ ଭିଉଟା ଦେଖ ରେ ଭାଇ, କଣ ଲାଗୁଛି ଦେଖିଆ। ଇଏ ବାପ, ପୁରା ଭିଉଟା ଦେଖ, ପୁରା ମସ୍ତ ଲାଗୁଛି। ତ ଚାଲ ଚାଲ ତ ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ଭିଉ ତ ପୁରା ମସ୍ତ ଲାଗୁଛି, ଯାହା କହନ୍ତୁ ଭାଇ ପୁରା ମସ୍ତ। ମାନେ ମୁହଁରୁ ଆଉ କିଛି ମାନେ କଥା ହିଁ ବାହାରୁନି, ମାନେ କେମିତି ଏକ୍ସପ୍ରେସନ ଦେବି ମୁଁ ଜାଣିପାରୁନି ନିଜେ। ବାସ୍ ଛୁଆ। ଓ ସୋ ଏଇଠୁ ଲେଫ୍ଟକୁ ଯିବା, ସେଇ ଆଗରେ ଦେଖିବାର ଟଙ୍କା ପାର୍କଟା ସେଠି ଥିଲା, ଆଉ ଏଇଠୁ ତା ପୂର୍ବରୁ ଲେଫ୍ଟକୁ ହିଁ ଯିବାର ଅଛି ଆମର।
ଏଇଠି ଫୋନ ନେଇଥିବ ବଢ଼ିଆରେ।
ତ ଏଇଟା ଦେଖିପାରୁଥିବେ, ସେଇ ଜାଗାଟା ହଉଛି ଟଙ୍କା ପାର୍କ। ସେଇ ପାର୍କରୁ ଲେଫ୍ଟ ସାଇଡ୍ରେ ହିଁ ଅଛି, ଯୋଉଟାକି ଆମକୁ ସେଇ ପାହାଡ଼ ମଝିକୁ ହିଁ ଯିବାକୁ ପଡ଼ିବ। ଆଉ ପାଗଟା ଭାଇ ଆଜି ଏତେ ସୁନ୍ଦର କରିଛି ନା, ବିଶ୍ୱାସ କର ପୁରା ମଜା ଆଜ୍ଞା। ସୋ ସେପଟୁ ଆସିଲା ପରେ ଏଇଠି ଗୋଟେ ଗାଁଟେ ପଡ଼ିବ, ଏ ଗାଁରୁ ବୋଧେ ରାଇଟ୍ ସାଇଡ୍ ଯିବାର ଅଛି, କାରଣ ଆମକୁ ପାହାଡ଼ ଜଣା ପଡୁଛି ସେପଟେ, ମାନେ ସେପଟେ ହିଁ ଯିବାର ଅଛି ନା। ତ ଏଇଠୁ ରାଇଟ୍ ସାଇଡ୍କୁ ଯିବା, ଯାଇକି ସେଠୁ ବାଇକ୍ ତ ପୁରା ଉପରକୁ ଯିବନି, ସେଠୁ ଅଧା ବାଟରେ ବାଇକ୍ ରଖିବାକୁ ପଡ଼ିବ। ବାଇକ୍ ରଖିକି ପୁଣି ସେଠୁ ଯାହା ପାଖାପାଖି 500 ମିଟର ପାଖାପାଖି ବୋଧେ ଚାଲିବାକୁ ପଡ଼ିବ, ଅଫରୋଡ଼ିଂ କରିବା। ଆଉ ଏପଟେ ଦେଖିପାରୁଥିବେ ଭାଇମାନେ ପୁରା ଘୁଁ ଘାଁ କରିକି ଆସୁଛନ୍ତି, ପୁରା ପିଁ ପାଁ ହେଇକି ଯାଉଛନ୍ତି ସମସ୍ତେ, ପୁରା ମଜା, ପୁରା ମଜା।
ସୋ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ସେଣ୍ଟର ଉପରେ। ଆଉ ଏଇଟା ଦେଖିପାରୁଥିବେ, ଗାଡ଼ି ଆମର ଏଠି ଲାଇନ୍ ଅପ୍ ହେଇଯାଇଛି।
ଆଟ ଭାଇ।
ଆଉ ବାର୍ଥଡେ ବୟ ବହୁତ ଲେଟ୍ରେ ପହଞ୍ଚିଲେ। ଗାଡ଼ି ସବୁ ଲାଇନ୍ ଅପ୍ ହେଇଯାଇଛି। ତ ଆଉ ଲେଟ୍ ନ କରିକି ଚାଲ ଯିବା, ସନ୍ଧ୍ୟା ହେବା ପୂର୍ବରୁ ଆମେ ୱାଟରଫଲ୍କୁ ପହଞ୍ଚିବାର ଅଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା।
ଫାଇନାଲି ବିଶୁ ଭାଇ ଆଉ ସିପୁନୁ ଲକି ଆସିଗଲେ। ଏବେ ଆମେ ଚାଲିଲୁ, ରାସ୍ତା ଦେଖୁଛନ୍ତି। ବେବି ଚାଲ।
ଏଇଠୁ କେତେ ବାଟ ହବ ସତ୍ୟ?
ଏଇଠୁ 1 କିଲୋମିଟର ଭାଇ।
1 କିଲୋମିଟର ହେଇଯିବ?
1 କିଲୋମିଟର ହେଇଯିବ, କିନ୍ତୁ ଆମେ ଝରଣା ପହଞ୍ଚିଯିବା।
ହଁ।
ହଁ, 500 କିଲୋମିଟର ଭିତରେ, 500 ମିଟର ଭିତରେ।
500 ମିଟର ଭିତରେ ପହଞ୍ଚିବା ନା?
ହଁ, ସେ ଝରଣା ଚାଲି ଚାଲି ଯିବା।
ଆଚ୍ଛା, ଏଇଟା ପୁରା ଏଇନା ଅଫରୋଡ଼ିଂ କରିବା ଏଇନା। ଭାଇ ପୁରା ସିନ୍ ଭାଇ, ପୁରା ମସ୍ତ ଲାଗୁଛି ରେ ଭାଇ ଜାଗା। କ'ଣ ଆଉ କ'ଣ ଦରକାର? ଯାଜପୁରରେ ଏମିତି ଜାଗା ଅଛି ମୁଁ ଜାଣିନଥିଲି। ସୋ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିକି ଯାଉଛୁ, ସେ ପାହାଡ଼ ଉପରକୁ ଯିବାର ଅଛି। ଆଉ ଭାଇମାନେ ଆସୁଛନ୍ତି, ଆଉ କିଛି ଭାଇମାନେ ଗଲେଣି। ଆଉ ଏମିତି ବି ଜାଗା ଅଛି ମୁଁ ଦେଖିନଥିଲି ଭାଇ। ଯାହା କୁହ ପୁରା ମସ୍ତ ଭିଉ, ପୁରା ମାନେ ଏ କ୍ଲାସ୍, ଆଉ କିଛି ଦରକାର ନାହିଁ। ଏଇଟା ହିଁ ଖାସିୟତ ଆମର ଯାଜପୁର ଏ କ୍ଲାସ୍। ଏଇଠି ଗୋଟେ ସିନେମାଟିକ୍ ନେଇ ନେଇ ଯାଉଛୁ, ଆପଣମାନେ ଦେଖନ୍ତୁ, ଆମେ ଯାଇକି ପହଞ୍ଚୁଛୁ ଉପରେ।
ନେଚରର ମଜା।